ଶଙ୍ଖ ଧରିବେ କି ସୁଜାତା ରାଉତ କାର୍ତ୍ତିକେୟନ? ଓଡ଼ିଶା ରାଜନୀତିରୁ ସାମ୍ନାକୁ ଆସୁଛି ବଡ଼ ଖବର। ବିଜେଡିରେ ସାମିଲ ହୋଇପାରନ୍ତି ପୂର୍ବତନ ବରିଷ୍ଠ ଆଇଏଏସ୍ ଅଫିସର। ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା। ସୁଜାତା କିମ୍ବା ବିଜେଡି ପକ୍ଷରୁ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ। ଦଳକୁ ସଂଗଠିତ କରିବାକୁ ଜଣେ ଅଭିଜ୍ଞ ଏବଂ ପ୍ରଭାବଶାଳୀ ଚେହେରା ସନ୍ଧାନରେ ବିଜେଡି। ପ୍ରଶାସନରୁ ରାଜନୀତି କେମିତି ଥିଲା ସୁଜାତାଙ୍କ କ୍ୟାରିୟର? 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ମାଓପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରୁ କ୍ୟାରିୟର ଆରମ୍ଭ। ସୁନ୍ଦରଗଡ଼ରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ଥିଲେ। ମିଶନ ଶକ୍ତି ବିଭାଗ ସଚିବ ଭାବେ 6 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଥିଲେ। ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ବ୍ୟାଙ୍କ ଋଣ ସଂଯୋଗକୁ ବୃଦ୍ଧି କରିଥିଲେ। ବ୍ୟାଙ୍କ ଋଣ ସଂଯୋଗ 500 କୋଟିରୁ 15,000 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ। ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ, ଜେଏନ୍ୟୁରୁ ଅନ୍ତର୍ଜାତୀୟ ରାଜନୀତିରେ ମାଷ୍ଟର୍ସ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲୁରିଆ ଗାଁର ଏକ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। 2025 ମାର୍ଚ୍ଚ ମାସରେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ବିଜେଡି ପାଇଁ କାହିଁକି ଟ୍ରମ୍ପ କାର୍ଡ ସାଜିପାରନ୍ତି? ସଶକ୍ତ ମହିଳା ଚେହେରା ବିଜେଡି ପାଇଁ ପ୍ରଭାବଶାଳୀ ଏବଂ ବିଶ୍ୱାସଯୋଗ୍ୟ ପ୍ରତିନିଧି ହେବେ। କେନ୍ଦ୍ରାପଡ଼ା ସହ ସମ୍ପର୍କ। ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ାରେ ତାଙ୍କର ତୃଣମୂଳ ସ୍ତରରେ ସମ୍ପର୍କ ରହିଛି। ଆଗାମୀ ନିର୍ବାଚନଗୁଡ଼ିକରେ ଦଳକୁ ବଡ଼ ମାଇଲେଜ୍ ଦେବ। ଓବିସି ବର୍ଗରୁ ଆସୁଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ସାମାଜିକ ଏବଂ ରାଜନୈତିକ ସମୀକରଣରେ ଦଳକୁ ଅଧିକ ଫାଇଦା ପହଞ୍ଚାଇବେ। ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳାଙ୍କ ସହ ସମ୍ପର୍କ। ସିଧା ଯୋଗାଯୋଗ ଥିବାରୁ ବିଜେଡିର ମୂଳ ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଜୋରଦାର ଚର୍ଚ୍ଚା ଯେ ପ୍ରକୃତରେ ଆସନ୍ତାକାଲି କ'ଣ ଘୋଷଣା କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାକୁ ନେଇ ଗୋଟେ କଳ୍ପନା ଜଳ୍ପନା ବଢ଼ିଛି ଏବଂ ୟାର ଭିତରେ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ଇଏ ଚର୍ଚ୍ଚା ବର୍ତ୍ତମାନ ଚର୍ଚ୍ଚାକୁ ଇଏ ଖୋରାକ ଯୋଗାଉଛି କି? ଏହା ହିଁ ଆସନ୍ତାକାଲି ନବୀନ ଘୋଷଣା କରିପାରନ୍ତି କି? ଇଏ ଗୋଟେ ଜୋରଦାର ଚର୍ଚ୍ଚା ହେଉଛି। ବିଭୂତି, ଯେମିତି ରହିଛି ପ୍ରଶାସନିକ କ୍ୟାରିୟର ଏବଂ ରାଜନୈତିକ କ୍ୟାରିୟରରେ ମାନେ ଗୋଟେ ଆସିବାକୁ ଗୋଟେ ଯେଉଁଭଳି ଭାବରେ ଗୋଟେ ସୁରାକ ମିଳୁଛି ଯେ ସୁଜାତା ବିଜେଡିରେ ସାମିଲ ହୋଇପାରନ୍ତି, ଇଏ କୋଉଠି ନା କୋଉଠି ବିଜେଡି ପାଇଁ ଗୋଟେ ଟ୍ରମ୍ପ କାର୍ଡ ସାମିଲ ହୋଇପାରନ୍ତି କି ବିଭୂତି?
ରୂପେ ଏଲିନା, ଯଦି ଦେଖିବେ, ଇଏ ବିଜେଡି ପାଇଁ ଟ୍ରମ୍ପ କାର୍ଡ ନିଶ୍ଚିତ ରୂପେ ହେବେ ସୁଜାତା ରାଉତ କାର୍ତ୍ତିକେୟନ। କାହିଁକି ନା ଦୀର୍ଘ ଦିନର ପ୍ରଶାସନିକ ଅଭିଜ୍ଞତା ରହିଛି ସୁଜାତା ରାଉତ କାର୍ତ୍ତିକେୟନଙ୍କର ଏବଂ କେନ୍ଦ୍ରାପଡାର ଝିଅ, ଓଡିଶାର ଏକାଧିକ ଜିଲ୍ଲାରେ, ସୁନ୍ଦରଗଡ଼, କଟକଠୁ ଆରମ୍ଭ କରି ଏକାଧିକ ଜିଲ୍ଲାରେ ସେ ଜିଲ୍ଲାପାଳ ଭାବରେ ରହିଛନ୍ତି ଏବଂ ଲୋକଙ୍କ ସହିତ ମିଶିଛନ୍ତି, ସମସ୍ୟା କଣ ଜାଣିଛନ୍ତି। ଯଦି ଆପଣ ଦେଖିବେ, 2000 ବ୍ୟାଚର ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ, ଯିଏକି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ, ପରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ରାଜନୀତିରେ ମାଷ୍ଟର ଡିଗ୍ରୀ କରିଥିଲେ। ତାପରେ ଯେତେବେଳେ ଆଇଏଏସ୍ ପାଇଲେ ଏବଂ ଆଇଏଏସ୍ ପାଇକି ଓଡିଶାରେ ଆସି ଓଡିଶା କ୍ୟାଡରରେ ଜଏନ କଲେ, ସେ 2005ରେ ସୁନ୍ଦରଗଡ଼ର ଜିଲ୍ଲାପାଳ ଭାବରେ ଥିବାବେଳେ ଗତିଶୀଳତା ହିଁ ଶକ୍ତିକରଣ, ମୋବିଲିଟି is empowerment slogan ସହ ହାଇସ୍କୁଲ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ସାମିଲ କରିଥିଲେ ସେଇ ସୁନ୍ଦରଗଡ଼ ଜିଲ୍ଲାରୁ, ଯୋଉଟା କି ପରବର୍ତ୍ତୀ ସମୟରେ ସାରା ରାଜ୍ୟକୁ ମଧ୍ୟ ବ୍ୟାପିଥିଲା। ସେଭଳି ଫୁଟବଲ କଲେକ୍ଟର ଭାବରେ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲାରେ ଲୋକମାନେ ଜାଣନ୍ତି, କାହିଁକିନା କ୍ରୀଡ଼ା ସରଞ୍ଜାମ ସେ ଦଉଥିଲେ। ସୁଜାତା ରାଉତ କାର୍ତ୍ତିକେୟନଙ୍କର ଆଉ ଗୋଟେ ବଡ ଅବଦାନ ହଉଛି ମିଶନ ଶକ୍ତି କଥା ଆମେ ଆଲୋଚନା ମଧ୍ୟ କରୁଛେ। ତାଙ୍କରି ମାର୍ଗଦର୍ଶନରେ ମିଶନ ଶକ୍ତି, ଯୋଉଥିରେ କି 70 ଲକ୍ଷ ମହିଳାଙ୍କୁ ବ୍ୟାପକ ସହାୟତା ଦିଆଯାଇଥିଲା ଏବଂ 7 ବର୍ଷ ଭିତରେ 500 କୋଟିରୁ ବଢିକି ସିଏ 15,000 କୋଟିରେ ପହଞ୍ଚିଥିଲା ମିଶନ ଶକ୍ତି ମହିଳା ମାନଙ୍କର ଇଏ। ଏବଂ କଟକ ଜିଲ୍ଲାକୁ ଯଦି ଆପଣ ଦେଖିବେ, କଟକ ଜିଲ୍ଲାର ସେ ପ୍ରଥମ ମହିଳା ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିଲେ ଏବଂ କଟକ ଜିଲ୍ଲାରୁ ମମତା ଯୋଜନା ଆରମ୍ଭ କରିଥିଲେ, ଯୋଉଟା କି ଗର୍ଭବତୀ ମହିଳାଙ୍କୁ ତ୍ୱରିତ ଅର୍ଥ ଦେବା ପାଇଁ ଏ ବ୍ୟବସ୍ଥା ହେଇଥିଲା। ତେଣୁକରି ତାଙ୍କର ଅନେକ ଅବଦାନ ପ୍ରଶାସନିକ ସ୍ତରରେ ରହିଛି ଏବଂ ଯଦି ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ତାଙ୍କୁ ଦାୟିତ୍ୱ ଦଉଛି, ଦଳରେ ସାମିଲ କରୁଛି।
ତାହେଲେ ତାଙ୍କର ଯୋଉ ପ୍ରଶାସନିକ ଅନୁଭବ ରହିଛି, ତାର ଫାଇଦା ଦଳ ନିଶ୍ଚିନ୍ତ ପାଇବ। ମହିଳା ନେତୃତ୍ୱକୁ ସେ ସୁଦୃଢ କରିବେ ଏବଂ ଶିକ୍ଷିତ
ଏବଂ ସବୁବେଳେ ବିଭୂତି, ସବୁବେଳେ ମହିଳାମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦେଇ ଆସିଛି ବିଜେଡି କଥା ଯଦି ଆମେ କହିବା, ସବୁବେଳେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇ ଆସିଛି। ଆପଣ ସେ ସଂରକ୍ଷଣ କଥା କୁହନ୍ତୁ ବା ଯେକୌଣସି କଥା କୁହନ୍ତୁ, ସବୁବେଳେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆହେଇଛି। ଏବଂ ଯେହେତୁ ଇଏ ଜଣେ ମହିଳା ଏବଂ ମହିଳାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି, ଯେମିତି ଆମେ ଆଲୋଚନା କଲେ ପ୍ରଶାସନିକ କରିୟର ବେଳେ ଆପଣ ଦେଖନ୍ତୁ, ଇଏ ମିଶନ ଶକ୍ତି ବିଭାଗର ସଚିବ ଭାବେ ସେ 6 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଛନ୍ତି। 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି ତାଙ୍କ ପାଇଁ। ତ ମହିଳାଙ୍କ ସହିତ ଗୋଟେ ଡାଇରେକ୍ଟ କନେକ୍ସନ ତାଙ୍କର ରହିଛି ଏବଂ ସେ ନିଜେ ଜଣେ ମହିଳା, ତ ୟାକୁ ନିଶ୍ଚିତ ରୂପେ ଏନକ୍ୟାଶ କରିପାରିବ ବିଜେଡି କୁହାଯାଇପାରେ ବିଭୂତି?
ନିଶ୍ଚିନ୍ତ ରୂପେ, କାହିଁକିନା ଯେତେବେଳେ ଏଭଳି ଜଣେ ମହିଳା ଦଳରେ ସାମିଲ ହେବେ, ବିଜୁ ଜନତା ଦଳ ଯିଏକି ଦୀର୍ଘ ବର୍ଷ କ୍ଷମତାରେ ରହିଥିଲା, 24 ବର୍ଷ ଧରିକି କ୍ଷମତାରେ ରହିଥିଲା, ବର୍ତ୍ତମାନ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ତେଣୁ ସେ ମହିଳାଙ୍କ ଟ୍ରମ୍ପ କାର୍ଡକୁ ସୁଜାତା କାର୍ତ୍ତିକେୟନଙ୍କୁ ଆଣିକି ନିଶ୍ଚିତ ରୂପେ ଖେଳିବ ଏବଂ ନୂଆ ଚେହେରା ଦଳର ଭାବମୂର୍ତ୍ତିକି ନିଶ୍ଚିତ ରୂପେ ଗୋଟେ ଭଲ ଦିଗକୁ ନେବ ବୋଲି ଆଶା କରିବା। ଏବଂ ତାଙ୍କର ଯୋଉ ପ୍ରଶାସନିକ ଅଭିଜ୍ଞତା ରହିଛି, ତାର ଫାଇଦା ନିଶ୍ଚିତ ଦଳ ପାଇବ। ତା ସହିତ କେବଳ
ବିଲକୁଲ, ତାଙ୍କର ପ୍ରଶାସନିକ ଅଭିଜ୍ଞତାର ଦଳ ଫାଇଦା ନିଶ୍ଚିତ ରୂପେ ପାଇବ। ତେବେ ଆସନ୍ତା କାଲିକୁ ହିଁ ସମସ୍ତଙ୍କର ଅପେକ୍ଷା। କାଲି ଯେତେବେଳେ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଦିନ 12ଟା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଆସନ୍ତାକାଲି କ'ଣ ଘୋଷଣା କରିବେ ବିଜେଡି ସୁପ୍ରିମୋ ତା ଉପରେ ନଜର ରହିଛି। ଅନେକ କଳ୍ପନା ଜଳ୍ପନା ତ ଜାରି ରହିଛି ଯେ ସୁଜାତା ରାଉତ କାର୍ତ୍ତିକେୟନ ଶଙ୍ଖ ଧରିବେ ଏବଂ ଇଏ ନେଇ ଘୋଷଣା କରିପାରନ୍ତି କି ନବୀନ। ଇଏ ଆସନ୍ତାକାଲି ହିଁ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।